ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ପଦ୍ୟଟି, ଇଏ ହେଉଛି ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ। ପଦ୍ୟଟିର ନାମ ଉଠିଲୁ ଏଡ଼େବେଗି କାହିଁକିରେ। ଏଇଠି ଯେଉଁ ଫଟୋଟି ଦେଖୁଛ, ଇଏ ଶ୍ରୀକୃଷ୍ଣ, ପାଖରେ ଅଛନ୍ତି ମା ଯଶୋଦା। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ଯଶୋଦାଙ୍କ ବାତ୍ସଲ୍ୟ ମମତା, ଏହିସବୁକୁ କେନ୍ଦ୍ର କରି କବି ଗୋପାଳକୃଷ୍ଣ ଉଠିଲୁ ଏଡ଼େ ବେଗି କାହିଁକିରେ ପଦ୍ୟଟିକୁ ରଚନା କରିଛନ୍ତି। ଏଇଠି ସୁନ୍ଦର ଗୋଟେ ମାଟିର କଳସୀ ରହିଛି। ଇଏ ଖୁଆ ଦଣ୍ଡ, ଇଏ ଦଉଡ଼ି, ୟା ଭିତରେ କିଛି ସର ଆଉ ଦହି ରହିଛି, ଯାହାକୁ ମନ୍ଥନ କରିକି ସେ ଲହୁଣୀ ବାହାର କରନ୍ତି। ବର୍ତ୍ତମାନ ପଦ୍ୟକୁ ଯିବା। ପଦ୍ୟଟି ଏହିପରି: ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ। ଏଇଠି ମା ଯଶୋଦା କହିଛନ୍ତି, ଯେତେବେଳେ ମା ଦହି ମନ୍ଥନ କରିବାକୁ ଆସନ୍ତି, ଶ୍ରୀକୃଷ୍ଣଙ୍କୁ ନିଦ ହୁଏନି। ମାଙ୍କ ପଛେ ପଛେ ଗୋଡ଼େଇ ଆସନ୍ତି, ତାଙ୍କୁ ଟିକେ ହଇରାଣ କରନ୍ତି, ଚଗଲା ହୁଅନ୍ତି। ତେଣୁ ମା ସ୍ନେହର ସହିତ କହିଛନ୍ତି, ରାତି ତ ପାଇନି, ଏତେ ଜଲ୍ଦି ଉଠିଲୁ କାହିଁକି? ମୋତେ କ'ଣ ଦହି ମନ୍ଥାଇ ଦେବୁ ନାହିଁ କି? ତୁ ଯଦି ହଇରାଣ କରିବୁ, ତାହେଲେ ମୁଁ କେମିତି ଦହି ମନ୍ଥନ କରିବି? ସେ ପୁଅକୁ ଏଇ କଥା ବଡ଼ କଅଁଳ ନରମ ସ୍ୱରରେ ଧୀରେ କରି ବୁଝେଇଛନ୍ତି। ତାପର ପଦ୍ୟ: ଦେହ ପାଶୋରି ଦଣ୍ଡେ ନିଦ ନ ଗଲୁ, ଏଡ଼େ ବିଟଳ ହେଲୁ ମୋର ପାଇଁ କିରେ। ୟା ଭିତରେ ସେ ବୁଝେଇଛନ୍ତି, ଅଳ୍ପ ସମୟ ପାଇଁ ମଧ୍ୟ ମୋତେ ପାଶୋରି ପାରିଲୁ ନାହିଁ। ଦଣ୍ଡ ଅର୍ଥ କ୍ଷଣିକ ପାଇଁ, ଅଳ୍ପ ସମୟ ପାଇଁ। ନିଦ ନ ଗଲୁ, ତୋ ଆଖିକୁ ନିଦ ଆସିଲା ନାହିଁ। ଏଡ଼େ ବିଟଳ, ବିଟଳର ଅର୍ଥ ଚଗଲାମି, ଦୁଷ୍ଟାମି। ମାଙ୍କ ପାଖକୁ ଆସନ୍ତି, ଟିକେ ବି ମାଙ୍କୁ ଛାଡ଼ନ୍ତି ନାହିଁ। ମାଙ୍କର ନିଦ ଭାଙ୍ଗିବ, ରାତି ନ ପାଉଣୁ ସିଏ ଆସିକି ଦହି ମନ୍ଥନ କରିବେ। ଶ୍ରୀକୃଷ୍ଣ ବି ତାଙ୍କ ପଛେ ପଛେ ଗୋଡ଼େଇ ଆସିବେ ଆଉ ତାଙ୍କୁ ହଇରାଣ କରିବେ। ତେଣୁ ଶ୍ରୀକୃଷ୍ଣଙ୍କୁ ଟିକେ ବୁଝେଇବାକୁ ଯାଇକି ସେ କହିଛନ୍ତି, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଶୁଆଇ ଦେବି ଗୀତ ଗାଇକିରେ। ଏଇଠି ସେ ବୁଝେଇଛନ୍ତି, ଦେଖ, ରାତି ପାଇନି, ରାତି ପାଇଲେ ରାମ, ରାମ ଅର୍ଥ ବଳରାମ ଭାଇ, ଶ୍ରୀକୃଷ୍ଣଙ୍କ ବଡ଼ ଭାଇ, ଭାଇ ଉଠିବ, ତୁ ତା ସହିତ ଖେଳିବୁ। ଏବେ ତତେ ଗୀତ ଗାଇ ଶୁଆଇ ଦେବି, ରାତି ପାହିଲେ ଉଠିବୁ, ଦୁଇ ଭାଇ ଯାକ ମିଶିକି ଖେଳିବ। ଏବେ ଖୁଆ ଦଣ୍ଡରୁ ହାତ ଛାଡ଼, ମୋତେ ହଇରାଣ କରେନି। ଏଇ କଥା କହିକି ସେ ଶ୍ରୀକୃଷ୍ଣଙ୍କୁ ବୁଝାଇଥିଲେ। ତାପର ଯେଉଁ ପଦ୍ୟଖଣ୍ଡ, ତାପରେ ଅନ୍ୟ ଅଧ୍ୟାୟରେ ବୁଝିନେବା।